ତ ଆଜ୍ ମତେ ବହୁତ ଅଲସୁଆ ଲାଗୁଛେ, କାଏଁ ଯେ ଅଲସୁଆ ଲାଗୁଛେ କିଜାନେ। ଆଉ ଏତ୍କି ଅଲସୁଆ ଲାଗଲେ ବି ଏତେ କପଡ଼ା କାଚିଛେଁ ଆଏଜ୍, ଗୋଡ଼ ହାତ ଟିକେ ଦରଦ ହଉଛେ। ଆଉ କହେସନ୍ ଯେ ଅଲସୁଆ ଲାଗଲେ କୁନୁଆ ଆଏସନ୍ କହେସନ୍, ଦେଖଉଁ କିଏ କୁନୁଆ ଆସୁଛେ ଯେ। ଯେ ବି ଆସ୍ଲେ ଭଲ୍ ଏ, ଖୁସିର୍ କଥା ଏ, କୁନୁଆ ଆସ୍ବେ ତ ଭଲ୍ କଥା ଏ। ଆଉ ଆଏଜ୍ ପୁରା ରାନ୍ଧି ନିହା ସାରେ କପଡ଼ା ଗୁରା ସୁଖାବି। ସକାଲୁ ରନ୍ଧାବଢ଼ା ହେଇଯାଇଥିସି, ଆଜ୍ ରନ୍ଧାବଢ଼ା ବି ନିହା ହୁଏ, ଲେଟ୍ ଥି ରନ୍ଧାବଢ଼ା ହେଲା। ଆଜ୍ ବହୁତ ଥକା ଥକା ବି ଲାଗୁଛେ। ମୁଇଁ ଆଉ କପଡ଼ା ଗୁଡ଼ାକ ସୁଖାସି। କପଡ଼ା ମୁଇଁ ଶୁଖେଇ ସାରିଦେଲି, ଏତ୍କି କପଡ଼ା ସଫା କଲି। ଆଉ ଶୁଖେଇକା ଜାଗା ନି ଥିଲା ବେଲେ ଫେର୍ ଏଗୁଡ଼ା ଶୁଖବା ହେଲେ ଫେର୍ ଆଉ ଟିକେ ଟିକେ ଶୁଖେଇଦେବି। ନମସ୍କାର, ଜୁହାର, ଜୟ ମା ସମଲେଇ। ଆଉ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି ତ ବହୁତ ଅଲସୁଆ ଲାଗୁଛେ, କାଁ ହେଲା ଯେ କି ଆପଣମାନେ ଆସୁଛନ୍ ଯେ କେଜାନେ। କହେସନ୍ ନିକେଁ, ମାନେ ସାଙ୍ଗ କିଏ ଆଏସନ୍ କହିକରି, ତ ମତେ ଲାଗୁଛେ ଆଜ୍ କିଏ ଆସ୍ବା। ତ ଦେଖୁନ୍ କିଏ ଆସ୍ବା ଯେ ୱେଟ୍ କରୁଛୁଁ। ପୁରା 2ଟା 11:30 ହେଇଗଲାନ, ମୁଇଁ ରନ୍ଧାବଢ଼ା ନିହା କରେ। ସକାଲେ ଖାଲି ପୁଡ଼ି ବନେଇ ଦେଇଥିଲି, ଆଲୁ ଭାଜି ଦେଇଥିଲି ଆଉ ଟିକେ ଖିରି ବନେଇ ଦେଇଥିଲି। ସଭେ ଖାଇ ଖାଇ ନିଜର୍ ନିଜର୍ ଗଲେ, ବାବୁ ସ୍କୁଲ ଗଲା, ଆଜ୍ଞା ଡ୍ୟୁଟି ଗଲେ, ମୁଇଁ ଅଛେଁ। କପଡ଼ା ଲତା ବହୁତ ସଫା କରବାର୍ ଥିଲା, ସଫା କଲି। ଆଉ ଏଛେନ୍ ରନ୍ଧା ନିହା ବସାଏଁ, 2 ବଜେ ତ ଖାଇବେ, ତ ରାନ୍ଧବି। ଆଉ ଆଜ୍ କହିଛେଁ, ଇଏ ମାଠିଆ ଗୁଟେ ଆନବାର୍ ଲାଗି କହିଛେଁ, ମାଠିଆ ଆନଲେ ମାଠିଆ ଥିର୍ ପାଏନ୍ ପିଇମା। ମାନେ କରୋନା ହେଲା ଦିନୁ ଫ୍ରିଜ୍ର ପାଏନ୍ ଆମେ ଟୋଟାଲି ନି ପିଇବାର୍, ତାର୍ ବାପା ପିଇସନ୍ ଟିକେ ଟିକେ। ବାକି ଏଛେନ୍ ଇଏଟା ମାଠିଆ ଆନଲେ ଆମେ ମାଠିଆ ଥିର୍ ପାଏନ୍ ପିଇମା, ଭଲ୍ ଲାଗ୍ବା ଖରାଦିନେ। ଆଉ ଟିକେ ଏଛେନ୍ ରେଷ୍ଟ କରବି, ରେଷ୍ଟ କଲା ପରେ ଟିକେ ରାନ୍ଧବି, ଆଉ ରାନ୍ଧିକରି ଖାଇମୁ। ତ ଆଜ୍ କାଣା ଅଛି ଭିଡ଼ିଓ ଥି ଦେଖବାର୍ ଲାଗି ଲାଗି ରହିବେ ଭିଡ଼ିଓ ସାଙ୍ଗେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଜରୁର କରିବେ, ଭଲ୍ ଲାଗଲେ କି ନାଇଁ ଲାଗଲେ ବି କମେଣ୍ଟ କରିବେ। ତ ଟିକେ ରେଷ୍ଟ କରବି ଭାବୁଥିଲି ଯେ ରେଷ୍ଟ ନି କରେ ଏଛେନ୍, ଟାଇମ୍ ହେଇଗଲାନ। ବାବୁ ଫେର୍ ପଲେଇ ଆସ୍ବା 1 ବଜକେ, ତ ମୁଇଁ ରାନ୍ଧବି, ଟିକେ ଭଜା ଭୁଜି କରବି, ତ ସେଥିର୍ଲାଗି ଟିକେ ଝୁନଗା ଭାଜିଦେବି, ଆଉ ଭେଣ୍ଡି ଟିକେ ଭଜା କରିଦେବି, ଆଉ ଚିଙ୍ଗ୍‌ରି ଆଉ ବିଲାତି କରି ଭାଜିଦେବି, ଖାଇବେ। ଖାଲି ଝୁନଗା ଭାଜବି ବୋଲୁଥିଲି ଯେ ଝୁନଗା ଟିକେ କମ୍ ହେଇଯିବା ଭାବିଲି, ଆଲୁ ଟିକେ ମିଶେଇ ଦେଇଛେଁ। ବାବୁ ଆସିଗଲା, ତାକେ ବହୁତ ଜୋର ଥକା ଲାଗୁଛି। ଓହୋ, ଫ୍ୟାନ୍ଟା ଚଲା। ହଁ, ଗହଦି ଯାଉଛି ନା ବେଟା। କାଁ ହେଲା, ଥକି ଗଲୁ ବେଟା? ଆଜ୍ ଜଲ୍ଦି କେନ୍ତା ଛୁଟି ହେଲା କହ ଟିକେ, କହିଦେ ଟିକେ।
ସଟରଡେ।
ଓ, ସଟରଡେ ଥିଲା। ତ କାଣା କାଣା କଲ ଟିକେ ବତା।
ପିଟି, ଡ୍ରମ୍ बजाया मैंने।
ଟିକେ ଛାଡ଼ିକରି କହ। ହଁ, କହ।
हाँ, मैंने ड्रम बजाया।
ଡ୍ରମ୍ ବଜାଲୁ। ଆଉ କାଣା କଲୁ?
ପିଟି।
ପିଟି କଲା। ଆଉ? ଆଜ୍ ତ ସ୍କୁଲ ଥି କେନ୍ତା ଲାଗଲା ବତା।
अच्छा। हर रोज ही पूछते हो। हर रोज ही तो पूछते हो, क्या हुआ?
ଆଜ୍ ଟିକେ ଥକି ଯାଇଛି ନା ବେଟା। ଗହଦି ଯାଇଛି ରେ ସୁନାଟା। ଟିକେ ଖେଲ ଆଉ ତାରପରେ ଗାଧବୁ ନା ବେଟା। ଓ, ତ हमर ମାଠିଆ ପଲେଇ ଆସଲା। ଆଉ ଇଟା ଆଇସ୍କ୍ରିମ୍ ଆନି ଦେଇଛନ୍ ମୋର୍ ବେଟା ଖାଇବା ନା ବେଟା।
ଦିଅ ରେ ବାବା।
ଦିଅ ରେ ବାବା।
पकड़ो इसको।
କେତେ ନେଲା ବାବୁ ମଠିଆ?
80 ଟଙ୍କା ନେଲା।
80 ଟଙ୍କା ମଠିଆ। ଆଇସ୍କ୍ରିମ୍ ଦେଖା। ତୁମେ ଖାଇଲ? ଖାଇ ତ କି ନି? ହଁ, ଦେଖା, ଦେଖା, ଆଇସ୍କ୍ରିମ୍ ଦେଖା। ମୋର୍ ବେଟା ଆଇସ୍କ୍ରିମ୍ ଦେଖିକରି ଖୁସି। କେତେଟା ଆସିଛେ?
ଫାଇଭ।
ଫାଇଭ। ଟିକେ ଫ୍ରିଜର ଥି ରଖିଦେ। ଖାଇବୁ କି ମୋରଟା ଖାଇଦେବି କହ? ଆରେ ଏଇଟା ନି ପକା, କପଡ଼ା ଥି କାଇଁ ପକଉଛୁ ରେ? ଏଥି ପକା, ହେଲେ ଚାଟି ହେବା। ପକା ଏଥି।
ତ ଆମର୍ 12 ବଜେର ଲଞ୍ଚ ରେଡ଼ି ହେଇଗଲା। ଇଟା ହଉଛି ପଖାଲ। ଏଥର ଖରା ଦିନେ ଖାଲି ପଖାଲ ଦୁଇପହରେ। ଏଟା ଝୁନଗା ଆଲୁ ଭଜା, ଭେଣ୍ଡି ଭଜା, ଏଟା ବରି ଚୁରା, ଏଟା ଚିଙ୍ଗରି ଟମାଟର ଭଜା ହେଇଛି। ତ ଆମର୍ ଖାନା ଆଜ୍ କେନ୍ତା ଲାଗୁଛେ ଆପଣମାନକେ କମେଣ୍ଟ କରିବେ। ଆପଣମାନେ କାଣା ଖାଇଲେ କମେଣ୍ଟ କରିବେ। କରିପାରିବି ବେଟା? କରିପାରିବି କି ନି କହ? ବୋହି ପାରବି କି ନି କହ? ବହୁତ ଦିନୁ ଗରିଆ ମଠିଆ ନି ବୋହିବା ନା, ଦେଖ ଟ୍ରାଏ କରବି, ବୋହି ପାରବି କି ନି। ରହିଦିମି ୟାର। ବୋହିବି, ହଁ, ଦେଖୁତା।
उठाओ, उठाओ।
चलो ट्राई करते हैं। Let's one, two, three. अरे बाप रे!
वाह, भीग गए। तो थोड़ा पियाओ, पिलाओ थोड़ा। थोड़ा।
ପିଟି ଦେବି, ଇଥି ଏଠା କରବୁ କେଁ? ଚଲ।
ଓ।
ହେନ୍ତା ନି ପିଅ, ଡଙ୍କି ଥି ପିସନ୍। ହେନ୍ତା ନି ପିଅନ୍ ତ। ଦେଖୁଛନ୍ ସାଙ୍ଗମାନେ, ଇଥି ତ ପିଇବି ବୋଲଛି। କେବେ ପିଏନି ହା ଗେଜା। ଆରେ ଇଥି ଉଭେଇକିନା ପିସନ୍। ଉ କାଣା? ଆଉ ବେଟା, ଆଦେ ପାନିପୁରୀ ଆସିଗଲା, ଗୁପଚୁପ୍। ବାବୁ ଖାଇବା ଏଛେନ୍ ଗୁପଚୁପ୍। ଆ, ଆ ଖାଇମା ସାଙ୍ଗେ ଆ। ବାବୁ ଖାଉଛି ଗୁପଚୁପ୍। ମର୍ଚି ବିଲକୁଲ ନି ଦେବ। ମର୍ଚି ଟିକେ ଦେଇ ନା। ବାକି ଗୁପଚୁପ୍ ବଢ଼ିଆ ହେଇଛେ, ପୁରା କ୍ରିସ୍ପି ହେଇଛେ। ଡବଲ କାମ କାଣା କରିକେ ଆଜି ପଡ଼ଲା, ଦାଇଲ କରିଥିଲି, ଆଉ ଦାଇଲଟା ଉତରାଗଲା, ଉତରାଲି କି ଏଟା ସେ ଗୋଟେ ଗବର୍ଲା ପୋକ୍, ଗବର୍ଲା ମାନେ ସେ ଉଡ଼ୁଥିଲା, ହଁ, ଗବର୍ଲା ପୋକ୍ ଗୋଟେ ପଡ଼ିଗଲା, ତ ମତେ ଆଉ ଥରେ ଦାଇଲ ରାନ୍ଧି ଲାଗଲା। ଏଠି ଏଇଟା ପଡ଼ିଗଲା ଦାଇଲ, ଦେଖୁଛନ୍, ବେକାର ବେକାର। ତ ହୋଟେଲ ଥିକେ ମୁଇଁ ଚିନ୍ତା କରୁଛେଁ, ଯଦି ହୋଟେଲ ଥିକେ ମାନେ ରାନ୍ଧୁଥିବେ ତ କାଣା ପଡ଼ଲେ ତ ସେଟା ନି ପକଉଥିବେ ନା, ଏଇଟା ବହରେଇ କରି ଆମକେ ଖାଇକି ଦେଇ ଦଉଥିବେ। ତ ଆମେ ଘରେ ବନେଇକରି ଖାଇବାଟା ସବୁନୁ ସୁବିଧା ହେ, ସୁରକ୍ଷିତ ବି ହେ, ମୁଇଁ ଯାହା ଭାବୁଛେଁ। ଆଉ ଆଜି ତ ମୋକେ ଭଲ୍ ନି ଲାଗଲା, ଦାଇଲ ବେକାର ହେଇଗଲା, ଗବର୍ଲା ପୋକ୍ ପଡ଼ିକରି। ତ ଆଇସ୍କ୍ରିମ୍ ଆମର୍ ଫ୍ୟାମିଲି ପ୍ୟାକେଟ୍ ଆସିଗଲା, ଭାନିଲା ଫ୍ଲେଭର। ମୋର୍ ବେଟା ବହୁତ ଖୁସ୍ ଅଛେ, ସେ ଏଛେନ୍ ଆଇସ୍କ୍ରିମ୍ ଖାଇବା। ଫ୍ରିଜର୍ ଥି ଟିକେ ମେଲ୍ଟ ହେଇଯାଇଛେ, ସେଥିଲାଗି ଫ୍ରିଜର୍ ଥି ରଖିଦେଇଛୁଁ। ଏଛେନ୍ ଖାଇମୁ ଟିକେ ଯୋଉ ଆଉ। ତ ଆମର୍ ଡିନର୍ ହେଇଗଲାନ, ଏଛେନ୍ ଲାଷ୍ଟ ହଉଛେ ଆଇସ୍କ୍ରିମ୍। କାଣା କରୁଛୁ ରେ? ଆଇସ୍କ୍ରିମ୍। ଏଛେନ୍ ବାସନ ବର୍ତନ ମଜା ମୁଜି କରଲି। ଶୁଇମା। କାଁ ଡୁଙ୍ଗୁଛୁ?